ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆସିଛି ବ୍ଲଗ୍ ବନାଇବା ପାଇଁ। ତ ଶହୀଦ ନଗର ଗୋଟେ ବଢ଼ିଆ ଜାଗାରେ, ଯେଉଁଠି ଚିକେନ୍ ପକୋଡ଼ା, ଚୁଙ୍ଗୁଡ଼ି ଚପ୍ ଆଉ ତା ସହିତ ଆପଣଙ୍କର ଏଗ୍ ଚପ୍ ବି ବହୁତ ଟେଷ୍ଟି ବାଲା ମିଳେ। ତ ମୁଁ ବହୁତ ଦିନରୁ ଭାବିଲିଣି, ବଟ୍ ଯେହେତୁ ଲକଡାଉନ୍ ଥିଲା, ତାଙ୍କର ଦୋକାନ ବି ବନ୍ଦ ଥିଲା। ତ ଏବେ ଚାଲନ୍ତୁ ଯିବା, ଦେଖିବା ସେ କେମିତି ବନାଉଛନ୍ତି। ତାଙ୍କ ନାଁ ହେଉଛି ଚରଣ ଭାଇଙ୍କ ଦୋକାନ। ଏଇଟା ଜଷ୍ଟ ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ହୋଟେଲ। ତ ଓଡ଼ିଶା ହୋଟେଲରୁ ଏମିତି ସିଧା ଆସିବେ, ତ ଏଇ ଗଳି ଭିତରେ ସିଧା ଆସିଲେ ସେଇଟା ହେଉଛି ତାଙ୍କର ଦୋକାନ, ଚରଣ ଭାଇଙ୍କର ଦୋକାନ। ଦେଖନ୍ତୁ, ଇଏ ହେଉଛି ନା ଆମ ଚରଣ ଭାଇ। ଟିକେ ହାଏ କରିଦେଲ।
ଆଁ, କଣ ଚା ଧରିକି?
ହଁ।
ହାଏ।
ଆଉ ଚିକେନ୍ ପକୋଡ଼ା ଆଉ ଚିଙ୍ଗୁଡ଼ି ଚପ୍ ବହୁତ ଫେମସ୍। ମୁଁ ବହୁତ ଦିନରୁ ବି ଖାଏ ତାଙ୍କ ଚିକେନ୍ ପକୋଡ଼ା। ପ୍ରିପାରେସନ୍ ସବୁ ଚାଲିଛି ଚିଙ୍ଗୁଡ଼ି ଚପ୍ ପାଇଁ, ଆଉ ଏଇଟା ଅଣ୍ଡା ଚପ୍, ତ ଏଠି ପକୋଡ଼ା ବି ପଡ଼ିଛି। ଦେଖନ୍ତୁ ନା, ପକୋଡ଼ାର ପୁରା ପ୍ରିପାରେସନ୍ ହେଇଯାଇଛି। ଏବେ ଆମେ ଟେଷ୍ଟ କରିକି କହିବା କେମିତି ଲାଗୁଛି ତାଙ୍କ ପକୋଡ଼ା। କେତେ ଦିନ ହେଲାଣି ଏଇଟା ଷ୍ଟଲ୍ଟା ଆପଣ ପକେଇଛନ୍ତି?
35 ବର୍ଷ ହେଇଗଲା ଆଉ।
35 ବର୍ଷ ହେଇଗଲାଣି। ଫାଷ୍ଟ କ'ଣ ଏଇ ଚିକେନ୍ ପକୋଡ଼ା ଆଉ ଚପ୍?
ନାଇଁ, ଆଗରୁ ଚାଲିଥିଲା। ଇଏ 10 ବର୍ଷ 15 ବର୍ଷ ହବ ଖାଲି ଚିକେନ ପକୋଡ଼ା, ଅଣ୍ଡା ଚପ୍, ଚୁଙ୍ଗୁଡ଼ି ଚପ୍ ଚାଲିଛି ଆଉ।
ଆଚ୍ଛା, କେମିତି ମାନେ କେତେବେଳେ ଷ୍ଟାର୍ଟ କରୁଛନ୍ତି, କେତେବେଳେ ସରିଯାଉଛି?
ଆମର ମିନିମମ୍ 5ଟା ନହେଲେ 6ଟାରୁ 8ଟା ଭିତରେ କମ୍ପ୍ଲିଟ୍ ହେଇଯାଉଛି ଆଉ।
ଷ୍ଟାର୍ଟ କେତେବେଳେ କରୁଛନ୍ତି?
5ଟା ଆଉ।
5ଟା ନାଇଁ, 3 ଘଣ୍ଟା ପରେ ଶେଷ। ମୁଁ ବି ତ ବହୁତ ଥର ଫେରିକି ଯାଇଛି।
ଶେଷ। ନା, ଆମର ସବୁ ଆଜ୍ଞା ସବୁ ବହୁତ ସବୁ ଓଲ୍ଡ କଷ୍ଟମର ସବୁ, ମାନେ ତିନିଟା ସିଜିନ୍ ହେଇଗଲା ମୋର ବର୍ତ୍ତମାନ।
ହଁ, ମାନେ ମୁଁ ଦେଖୁଛି କିଛି ମାନେ ବୋର୍ଡ ଫୋର୍ଡ ନାହିଁ, କିନ୍ତୁ ଆଜି ବି ଲୋକ ଖୋଜୁଛନ୍ତି ଆସିକି ଚରଣ ଭାଇଙ୍କ ଦୋକାନ କୋଉଠି।
ନାଇଁ, କିଛି ନାହିଁ। ହଁ, ପ୍ରାୟ ଆମର ଏଠି କରୁଛନ୍ତି। ଏଠି କୋଭିଡ଼ରେ ବନ୍ଦ ହେଇଯାଇଥିଲା। ଆଜି ଆଉ ଏ ହପ୍ତାରେ ମାତ୍ର 6 ଦିନ ଖୋଲା ହେଇଛି।
ହଁ
କିନ୍ତୁ ଯାହା ହଉ, ମୋର ସମ୍ପର୍କୀୟ କହିଲେ ସେଇଟା ଅତି ବହୁତ ଆତ୍ମଗର୍ବ ଲାଗୁଛି। ମାନେ ବାପ ଖାଇ ତାଙ୍କ ପିଲା ଖାଇ ତାଙ୍କ ପିଲା ମୋର ହେଇଗଲାଣି।
ହଁ,
ଏଇଟା ମୋର ଗୋଟେ ବଡ଼ କ୍ରେଡ଼ିଟ୍।
ବାସ୍, ମୁଁ ତ ଏଇଠି 10 ବର୍ଷ ଖାଇସାରିଲିଣି ଆପଣଙ୍କ ପାଖରେ। ତ ଠିକ ଅଛି। ଆଗରୁ ମୁଁ ଶୁଣିଥିଲି ଯେ ଆପଣ ମାନେ ରୋଲ, ଚାଉମିନ ଏଗୁଡାକ ବି ବନାଉଥିଲେ।
ହଁ, ରୋଲ, ଚାଉମିନ, soup, mutton chop ବହୁତ କିଛି ଚାଲିଥିଲା।
ହଁ,
ସେଥିରେ ବି ପ୍ରବଳ ଭିଡ଼ ଥିଲା। ସେ ସବୁ ବାପାମାନେ ଖାଉଥିଲେ, ତାଙ୍କ ପିଲାମାନେ ତାପରେ ଆସିଗଲା ତାର ସିଜିନ୍ ଆଉ।
ତ ଠିକ ଅଛି। ତ ଆସନ୍ତୁ ଦେଖିବା ଭାଇଙ୍କ ପାଖରେ ମାନେ ତାଙ୍କୁ କେମିତି ଟେଷ୍ଟ ଲାଗୁଛି, ସେ କେବେଠୁ ଆସିଲେଣି ଖାଇବା ପାଇଁ, ତାଙ୍କ ବିଷୟରେ ବି ଜାଣିବା। ତ ଭାଇନା, ଆପଣ କେବେଠୁ ଏଠିକି ଆସୁଛନ୍ତି ଖାଇବା ପାଇଁ?
ନାଇଁ, ଆଜି ତ ମୁଁ ପ୍ରଥମ ଟିକେ ଆସିଲି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଅଛି ଆଉ ବଢ଼ିଆ ବି ଲାଗୁଛି।
ହଁ, ଆଚ୍ଛା।
ଆଉ ଚିଙ୍ଗୁଡ଼ି ଚପଟା ସବୁଠୁ ବଢ଼ିଆ ଅଛି।
ଆଉ ଆପଣ ଏଠି ମାନେ ଆଗରୁ ଜାଣିଥିଲେ ନା ଏମିତି ହଠାତ୍ ଆସିଛନ୍ତି?
ନା, ଜାଣିନଥିଲୁ, ଆଜି ହଠାତ୍ ଟିକେ ଆସିଥିଲୁ ଫାର୍ଷ୍ଟ ଟାଇମ୍ ଏଠି ଆଉ।
ହଠାତ୍ ଆସିଛନ୍ତି ନାଇଁ? ଆପଣ ବୋଧେ ଏଇଠି କୋଉଠି ମାନେ
ହଁ, ଏଠି ଆମର ଏଠି ପାଖରେ ଗୋଟେ ଟ୍ୟାକ୍ସ ଅଛି, ସେଇଠି ଆସିଥିଲୁ।
ଆଚ୍ଛା, ଅଫିସ୍ ଅଛି ନାଇଁ?
ହଁ।
ତ ଆପଣଙ୍କୁ ଖାଇବା ବହୁତ ଟେଷ୍ଟ ଲାଗୁଛି ତ?
ବହୁତ ବଢ଼ିଆ ଟେଷ୍ଟ ଅଛି।
ଆପଣଙ୍କୁ ନା?
ମୁଁ ଆଗରୁ ଏଠି ଆସି ଖାଇଛି।
ଆଉ କେତେ ବର୍ଷ ହେଲାଣି ଖାଇଲେଣି?
ଖାଇଲାଣି ତଥାପି 4-5 ବର୍ଷ ହେବ।
ଆଚ୍ଛା।
ଆର ମାନେ ସବୁ ଚିକେନ ପକୋଡ଼ା, ଚିଙ୍ଗୁଡ଼ି ଚପ୍, ଯେଉଁ ଆମର ଅଣ୍ଡା ଚପ୍ ସବୁ ବହୁତ ମସ୍ତ ଲାଗେ।
ଆଚ୍ଛା, ମୁଁ ବି ଆକ୍ଚୁଆଲି ଏଇଠି 10-12 ବର୍ଷ ହେଲାଣି ଖାଇଛି, ତ ମୁଁ ଜାଣିଛି ଚରଣ ଭାଇଙ୍କୁ।
ତାପରେ ଆଙ୍କ ପାଖକୁ 8ଟା 8:30 ବେଳୁ ଆସିଲା ବେଳକୁ ବି ସେ ନଥିବ, ୱେଟ୍ କରିବାକୁ ପଡ଼େ।
ନଥିବ କେବେ। ମୁଁ ବହୁତ ଥର ଫେରି ଯାଇଛି ଏଠୁ।
ହଁ।
ଠିକ୍ ଅଛି, thank you.
Sunflower ତେଲରେ ଛଣା ହେଉଛି।
ସନଫ୍ଲାୱାର ତେଲରେ ତ
ହଁ, ନାଇଁ, ଏସବୁ ଯାହା ହବ ଭଲ ଜିନିଷ ହବ। ହଁ।
କ୍ୱାଲିଟି ଅଛି ବୋଲି ତ ଟେଷ୍ଟଟା ଭଲ ଅଛି। ଦେଖନ୍ତୁ, ଇଏ ବି ବହୁତ ଟେଷ୍ଟି। ତାଙ୍କର ଯାହା ବି ଖାଇବେ ବହୁତ ଟେଷ୍ଟି। ଆଉ ଚୁଙ୍ଗୁଡ଼ି ଚପ୍ ତ ଛାଡ଼ିଦିଅ, ଏଇଟା ପୁରା ନମ୍ବର 1। ଚିକେନ୍ ପକୋଡ଼ା ଆପଣଙ୍କର ହାଫ୍ ପ୍ଲେଟ୍ କେତେ ପ୍ରାଇସ୍?
50 ଟଙ୍କା ପଡ଼ୁଛି।
50 ଟଙ୍କା ନାଇଁ?
ହୁଁ।
ଆଉ ଚିଙ୍ଗୁଡ଼ି ଚପ୍
ଚିଙ୍ଗୁଡ଼ି 10 ଟଙ୍କା, ଚିଙ୍ଗୁଡ଼ି ଅଣ୍ଡା ଚପ୍ ବି 10 ଟଙ୍କା।
ପର୍ ପିସ୍ ନାଇଁ?
ହଁ, ଆଉ ତାପରେ ଆମ ହାତ ତିଆରି ସସ୍।
ହଉ, ଆଚ୍ଛା, ନା ନାଇଁ, ସେଇଟା ବେଶୀ ଭଲ ଲାଗେ ହାତ ତିଆରି ସସ୍।
ହଁ, ସେଇଟା ପୁଦିନା, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ପଡ଼ିକି ଏଇଟା ତିଆରି ହେଉଛି। ଆଉ ଟମାଟୋ ସସ୍ ବି ହାତ ତିଆରି। ଏଥିରେ ଇଏ ୟୁଜ୍ ହେଉନି କେବେ ହେଲେ, ବୋତଲ କିଛି ୟୁଜ୍ ହେଉନି। ଏଇଟା ଆମର ସେଇ ଦୋକାନ ଷ୍ଟାର୍ଟିଂରୁ ସେଇଟା ଚାଲିଛି ଆଉ।
ସବୁ ହାତ ତିଆରି। ଆଚ୍ଛା, ତ ମୋତେ ଗୋଟେ ପକୋଡ଼ା ହାଫ୍ ପ୍ଲେଟ୍ ଦେଇଦିଅନ୍ତୁ, ଚିଙ୍ଗୁଡ଼ି ଚପ୍ 2ଟା ଆଉ ଏଗ୍ ଚପ୍ ଗୋଟେ।
ଆଜ୍ଞା। ହଁ, ହଉ।
ତ ପକୋଡ଼ା ଏବେ ନେଇ ଆସିଛୁ, ଏବେ ଘରକୁ ଯିବା ଆଉ ଟେଷ୍ଟ କରିବା, କାହିଁକିନା ଏଇଠି ମୁଁ ମାନେ ଧରିକି ମୋବାଇଲ ଆଉ ଟେଷ୍ଟ କରିପାରିବିନି କି କେହି ନାହାନ୍ତି, ମୁଁ ଏକୁଟିଆ ହିଁ ବ୍ଲଗ୍ କରୁଛି। ତ ଏବେ ଘରକୁ ଯାଇକି ଦେଖନ୍ତୁ ମୋ ବାଇକ୍, ମୋ ବ୍ଲାକ୍ ବୁଲ୍, ପକୋଡ଼ା ବି ରେଡ଼ି। ତ ଏବେ ଆମେ ଯିବା ଘରକୁ। ତ ଏବେ ଚରଣ ଭାଇଙ୍କଠୁ ଚିକେନ୍ ପକୋଡ଼ା ତ ନେଇ ଆସିଛେ, ଏବେ ତାକୁ ଟେଷ୍ଟ କରିବା। ତ ଦେଖନ୍ତୁ, ତାଙ୍କର ସସ୍ଟା ମୋତେ ବେଶୀ ବଢ଼ିଆ ଲାଗେ। ତାଙ୍କର ସସ୍ଟା ଗୋଟେ ଅଲଗା ଟାଇପ୍ର, ମାନେ ନିଜେ ସେ ହାତରେ ବନାନ୍ତି।
ଏଇଟା ହେଲା ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ବି ମାନେ ବହୁତ ସଫ୍ଟ ତାଙ୍କର ଆଉ ବହୁତ ଟେଷ୍ଟି ବି। ଆପଣ ଯିଏ ବି ଟ୍ରାଏ କରିପାରିବେ। ମୁଁ ତାର ଲୋକେସନ୍ଟା ଦେଇଦେବି, ଆପଣ ନିଜେ ଯାଇ ଟ୍ରାଏ କରିବେ। ଆକ୍ଚୁଆଲି ଅଲରେଡ଼ି ଥଣ୍ଡା ହେଇଗଲାଣି, ତଥାପି ମାନେ ତାର ଟେଷ୍ଟ ଭଲ ଅଛି। ଥଣ୍ଡା ହେଇଗଲାଣି, ଫିର୍ ବି ଟେଷ୍ଟ ଭଲ ଅଛି। ଆପଣ ଗରମ ବେଳେ ଖାଇଲେ ଆଉ ଟିକେ ଅଧିକ ଟେଷ୍ଟ ଲାଗିବ। ଚିଙ୍ଗୁଡ଼ି ଚପ୍ ଦେଖନ୍ତୁ। ଚିଙ୍ଗୁଡ଼ି ଚପ୍ ଦେଖନ୍ତୁ, ଚୁଙ୍ଗୁଡ଼ି ପୁରା ଏଇ ସାଇଜ୍ ଚୁଙ୍ଗୁଡ଼ି, ପୁରା ଗୋଟା ଚୁଙ୍ଗୁଡ଼ି ପୁରା ଦେହରେ। ଏଇ ସାଇଜ୍ ଚୁଙ୍ଗୁଡ଼ି ଆପଣ ତା ଭିତରେ 4-5ଟା ଖଣ୍ଡେ ପାଇବେ। ଟେଷ୍ଟ ପୁରା ସେମ୍। ଅଣ୍ଡା ଚପ୍। ତ ଶହୀଦନଗରରେ ଚରଣ ଭାଇଙ୍କର ଚିକେନ୍ ପକୋଡ଼ା ନିଶ୍ଚୟ ଟ୍ରାଏ କରିବେ। ପୁରା ଆମର ଓଡ଼ିଶା ହୋଟେଲର ଅପୋଜିଟ୍ରେ, ଆମର ଶହୀଦନଗର ଗୋଟେ ସ୍କୁଲ ଅଛି, ତା ସ୍କୁଲର ଅପୋଜିଟ୍ରେ ଦେଖିବେ ହାଟକୁ ଲାଗିଛି ତାଙ୍କ ଦୋକାନଟା, ଚରଣ ଭାଇଙ୍କ ପକୋଡ଼ା ଦୋକାନ। ସେଠି କିଛି ଲେଖା ହେଇନଥିବ, କୌଣସି ବୋର୍ଡ଼ ନାହିଁ। ଚିକେନ୍ ପକୋଡ଼ା, ଚୁଙ୍ଗୁଡ଼ି ଚପ୍ ଆଉ ଅଣ୍ଡା ଚପ୍ ସେଇ ଜଣେ ହିଁ ମଣିଷ ଦିଅନ୍ତି। ତ ସେଠି ଗଲେ ଆପଣ ଆରାମସେ ପାଇଯିବେ। ତ ଯାହାକୁ ବି ପଚାରିବେ, ସେଠି ସେ କହିଦେଇ ବି ପାରିବେ ଚରଣ ଭାଇଙ୍କର ପକୋଡ଼ା ଦୋକାନ କେଉଁଠି। ତ ଥରେ ଯାଆନ୍ତୁ, ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ ଜଣାନ୍ତୁ।